ସ୍ଥଳଭାଗ ଅତିକ୍ରମ କରିସାରିଛି ବାତ୍ୟା ରେମାଳ। ବର୍ତ୍ତମାନ ଦୁର୍ବଳ ହୋଇ ବାଂଲାଦେଶ ମୁହାଁ ହୋଇଛି। ବାତ୍ୟା ପ୍ରଭାବରେ ୪ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାବେଳେ ନୟାଗଡ଼ ରଣପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଭାରୀ ବର୍ଷା କିମ୍ବା ପବନ ନାହିଁ। ଆସନ୍ତା ୬ ଘଣ୍ଟା ପାଇଁ ସମୁଦ୍ର ଅଶାନ୍ତ ରହିବ। ଫଳରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ଯଦିଓ ରାଜ୍ୟରେ ପାଗ କୋହଲା ପାଗ ରହିବ, କିନ୍ତୁ ଆସନ୍ତାକାଲିଠୁ ବଢ଼ିବ ତାପମାତ୍ରା। ଆସନ୍ତାକାଲିଠାରୁ ବଢ଼ିବ ପାରଦ। ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୩୧ ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ। ଏହା ସହ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବ ମୌସୁମୀ ବାୟୁ ଉପରେ ପଡ଼ିନଥିବାରୁ ମେ ୩୧ ବା ଜୁନ୍ ୧ ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା ରହିଛି।
ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି ଆଉ ଏବେ ବର୍ତ୍ତମାନ କୋଷ୍ଟାଲ ବାଂଲାଦେଶ ଆଡ଼ଜଏନିଂ ୱେଷ୍ଟ ବେଙ୍ଗଲରେ ପହଞ୍ଚି ଯାଇଛି। ତା ଫଳରେ ଆମ ଓଡ଼ିଶା ରାଜ୍ୟକୁ କିଛି ଇମ୍ପାକ୍ଟ ବେଶୀ ନାହିଁ। ଆଗାମୀ ୬ ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ରଫ୍ ରହିବ ଆଉ ୱିଣ୍ଡ ସ୍ପିଡ୍ ବି ରହିବ 50 to 60, gusting to 6 70 kilometer per hour। ସମୁଦ୍ର ଭିତରେ ଆମର କୋଷ୍ଟାଲ ଆମ ରାଜ୍ୟର ଲ୍ୟାଣ୍ଡ ଏରିଆରେ କିଛି ଡିଷ୍ଟର୍ବ ୱେଦର ହେବାର ସମ୍ଭାବନା ନାହିଁ। ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ହେବାର ବି ସମ୍ଭାବନା ନାହିଁ। ଗୋଟେ ଦୁଇଟା ଜାଗାରେ ହାଲକା ଫୁଲକା ବର୍ଷା ହେଇପାରେ। କିନ୍ତୁ ଏବେ ଟେମ୍ପରେଚର କାଲିଠାରୁ ଦିନ ତାପମାତ୍ରା ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା, ଧୀରେ ଧୀରେ ବଢ଼ି ଚାଲିବ। ୫ ଦିନରେ ଆସିବାର ସମ୍ଭାବନା ନାହିଁ, କାରଣ ଟେମ୍ପରେଚର ବହୁତ କମ୍ ରହିଛି ନର୍ମାଲ ଠାରୁ। ଆଉ ଏବେ ନର୍ମାଲକୁ ଆସିବା ପାଇଁକି ବି ୨-୩ ଦିନ ଲାଗିବ, ୩-୪ ଦିନ ଲାଗିପାରେ। ତାପରେ ବଢ଼ିଲେ ଦେଖାଯିବ। କିନ୍ତୁ ଆଗାମୀ ୫ ଦିନ ପାଇଁ ହିଟ୍ ୱେଭ୍ର କିଛି ବି ସମ୍ଭାବନା ନାହିଁ ଆଉ କିଛି ବି ବ୍ୟାଡ୍ ୱେଦରର ସମ୍ଭାବନା ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।